ଅନେକ ମନ୍ଦିର ରହିଛି ଯେଉଁଠି ଭଗବାନଙ୍କୁ ପୂଜା କରାଯାଏ। ତା ସହିତ କିଛି ଏମିତି ମନ୍ଦିର ମଧ୍ୟ ରହିଛି ଯେଉଁଠି ପଶୁଙ୍କୁ ବି ପୂଜା କରୁଛନ୍ତି ଲୋକେ। କିନ୍ତୁ ଆପଣ ବହୁତ କମ୍ ଦେଖିଥିବେ ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମୂର୍ତ୍ତି ରଖି ପୂଜା ହେଉଥିବ। ହଁ ଆଜ୍ଞା, ଆମ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହି ମନ୍ଦିର ଗୁଜରାଟର ଭରୁଚ ଜିଲ୍ଲାରେ ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ମନ୍ଦିରକୁ ଯିଏ ବନାଇଛନ୍ତି ତାଙ୍କ ନାଁ ହେଉଛି ମୋହନଲାଲ ଗୁପ୍ତା, ଯିଏକି ସେ ରହୁଥିବା ଘରର ଛାତକୁ ମନ୍ଦିର କରିଦେଇଛନ୍ତି। ଏହି ମନ୍ଦିରରେ ପିଏମ୍ ମୋଦି ଏବଂ ସିଏମ୍ ଯୋଗୀଙ୍କ ସହିତ ଭଗବାନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ମୂର୍ତ୍ତି ବି ମହଜୁଦ ରହିଛି। ମୋହନଲାଲ ଗୁପ୍ତା ମନ୍ଦିରର ସୁରକ୍ଷା ପାଇଁ ପିଏମ୍ ମୋଦି ଓ ସିଏମ୍ଙ୍କ ମୂର୍ତ୍ତିକୁ ସ୍ଥାପନା କରିଦେଇଛନ୍ତି। ମୋହନଲାଲ ଗୁପ୍ତା ଏହି ଦୁଇ ମୂର୍ତ୍ତିର ପୁରା ବିଧି ବିଧାନର ସହିତ ପୂଜା କରୁଛନ୍ତି। ତେବେ କହିବାକୁ ଚାହିଁବୁ ଯେ ଅବୈଧ ନିର୍ମାଣ ଭାଙ୍ଗିବା ଠାରୁ ବଞ୍ଚାଇବାକୁ ଏକ ମନ୍ଦିର ନିର୍ମାଣ କରିଛନ୍ତି ଗୁଜରାଟର ଅଙ୍କେଲେଶ୍ୱର ଜିଲ୍ଲାର ମୋହନଲାଲ। ଅବୈଧ ନିର୍ମାଣ କରିଥିବା ଘର ଉପରେ ବନାଇଛନ୍ତି ଭଗବାନ ରାମଙ୍କ ମନ୍ଦିର। ଆଉ ମନ୍ଦିର ସାମ୍ନାରେ ସୁରକ୍ଷା ଗାର୍ଡ ଭାବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମୂର୍ତ୍ତିକୁ ରଖିଦେଇଛନ୍ତି। ଉତ୍ତରପ୍ରଦେଶ ବାସିନ୍ଦା ମୋହନଲାଲ ଗୁପ୍ତା ଗତବର୍ଷ ଅଙ୍କଲେଶ୍ୱରରେ ଏକ ବିଲ୍ଡିଂ କିଣିଥିଲେ। ଏହା ଉପରେ ଅବୈଧ ଭାବେ ଏକ ବିଲ୍ଡିଂ ନିର୍ମାଣ କରିଥିଲେ। ଏହାକୁ ନେଇ ଅଙ୍କଲେଶ୍ୱରର ଗଡ଼କୋଲ ଗାଁର ଲୋକମାନେ ନଗର ସୋସାଇଟିରେ ରହୁଥିବା Mansukh Rakhasiya Bharuch Ankleshwar urban development authority ବା ବଉଦାକୁ ଅଭିଯୋଗ କରିଥିଲେ। ଏହାର ଅଧିକାରୀ ବିଲ୍ଡିଂକୁ ଭାଙ୍ଗିବା ଶୁଣି ମୋହନଲାଲ ବିଲ୍ଡିଂର ଛାତ ଉପରେ ରାମ ମନ୍ଦିର ତିଆରି କରିଦେଲେ। ଅଧିକାରୀ ଜଣକ ତଦାରଖ କରିବା ପାଇଁ ବିଲ୍ଡିଂରେ ପହଞ୍ଚିବା ପରେ ଯାହା ଦେଖିଥିଲେ, ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ମୋହନଲାଲ ଘର ଭାଙ୍ଗିବାକୁ ରୋକିବା ପାଇଁ ଛାତ ଉପରେ ରାମ ମନ୍ଦିର ନିର୍ମାଣ କରିବା ସହିତ ସାମ୍ନାର ଗୋଟେ କଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୂର୍ତ୍ତି ଏବଂ ଆଉ ଏକ କଡ଼ରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମୂର୍ତ୍ତି ତିଆରି କରିଦେଇଥିଲେ। ଏହାକୁ ନେଇ ଅଭିଯୋଗ କରିଥିବା ରଖାସିଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଚିଠି ଲେଖିଥିଲେ। ଏହା ସହିତ ଅବୈଧ ନିର୍ମାଣ କରିବା ସହିତ ବାଉଦା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିରକୁ ନେଇ ଆପଣଙ୍କର ରାୟ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Bureau report, K news Odisha.